ଚିଲିକାରେ ବିଦେଶାଗତ ପକ୍ଷୀଙ୍କୁ ସ୍ୱାଗତ ସହିତ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ ପ୍ରେରଣା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ଓ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ନେଇ ସଚେତନ କରାଯାଇଛି। ବିଦେଶରୁ ଆସୁଥିବା ପକ୍ଷୀ ଆମର ଅତିଥି ଏବଂ ତାଙ୍କର ସୁରକ୍ଷା ଆମର ଦାୟିତ୍ୱ ସନ୍ଦର୍ଭରେ ଏକ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା। ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ପ୍ରେରଣାର ଅଧ୍ୟକ୍ଷ ଦିଲୀପ ଶ୍ରୀଚନ୍ଦନ ଯୋଗ ଦେଇଥିଲେ। ପରେ ପରେ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା।
ପକ୍ଷୀମାନଙ୍କୁ ଶିକାର ନ କରିବା ପାଇଁ ଏକ ସଭା ଓ ଶୋଭାଯାତ୍ରା ପ୍ରେରଣା ପକ୍ଷରୁ ଆୟୋଜନ କଲୁ। ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେଲେ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି ହେଇ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ହୋଇପାରିବ। ତେଣୁ ବିଦେଶାଗତ ପକ୍ଷୀ ଆମର ଅତିଥି, ଅତିଥିମାନଙ୍କୁ ସ୍ୱାଗତ କଲୁ ଏବଂ ଏକ ସାଇକେଲ ଶୋଭାଯାତ୍ରାରେ ନିକଟସ୍ଥ 10 ଗୋଟି ଗ୍ରାମ ପରିକ୍ରମା କରି ଏ ସଚେତନତାର ବାର୍ତ୍ତା ଆଜି ଆମେ ବାଣ୍ଟୁଛୁ।